ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଣିଦେଇଛୁ ଗୋଟେ ଗୁଡ୍ ନ୍ୟୁଜ୍। ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଏହି ଗୁଡ୍ ନ୍ୟୁଜ୍ ରହିଛି। ଅନେକ ଦିନ ଧରି ଡିମାଣ୍ଡ ଗୋଟେ ଥିଲା ସରକାରୀ କର୍ମଚାରୀମାନଙ୍କର ଯେ ଘର ଭଡ଼ା ବାବଦରେ HRA ଆଲାୱେନ୍ସ ଦିଆଯାଉ, ହାଉସ୍ ରେଣ୍ଟ ଆଲାୱେନ୍ସ ଦିଆଯାଉ। କିନ୍ତୁ ବର୍ଷ ବର୍ଷ ଧରିକି ଏହି ସମସ୍ୟାଟା ପେଣ୍ଡିଂରେ ଥିଲା। ବର୍ତ୍ତମାନ ଲାଷ୍ଟ ମୋମେଣ୍ଟରେ, ଯେଉଁଟାକି ଆପଣମାନଙ୍କର ଆଜି ଦିନରେ ଇଲେକ୍ସନ୍ କମିଶନ ଦ୍ୱାରା ଯଦି ଇଲେକ୍ସନ୍ ଡେଟ୍ସ ଡିକ୍ଲେୟାର ହେବ, ତାହେଲେ ନିର୍ବାଚନ ଆଚରଣ ବିଧି ଯାକ ବି ଇମ୍ପ୍ଲିମେଣ୍ଟେସନ୍ ଆରମ୍ଭ ହେଇଯିବ। ସେହି ଲାଷ୍ଟ ମୋମେଣ୍ଟରେ ସରକାର ସମସ୍ତ କର୍ମଚାରୀମାନଙ୍କ ପାଇଁ ଖୁସି କରିବା ପାଇଁ ଆଣିଦେଇଛନ୍ତି ହାଉସ୍ ରେଣ୍ଟ ଆଲାୱେନ୍ସ ବିଲ୍। ଦେଖନ୍ତୁ, ଏହି ଚିଠି ହେଇଛି 6747, 14/3/2024ରେ ହେଇଛି। ବର୍ତ୍ତମାନ HRA ସମସ୍ତ କର୍ମଚାରୀମାନଙ୍କ ପାଇଁ ରିଭିଜନ୍ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ କର୍ମଚାରୀମାନେ ଠିକ୍ ଭାବରେ HRA ପାଉନଥିଲେ। 300, 400, 500 ଏହି ପ୍ରକାର ଗୋଟେ କେବଳ କନସଲିଡେଟେଡ୍ ପେ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଏବେ ବେସିକ୍ ଅନୁସାରେ ସେମାନେ ଘରଭଡ଼ା ପାଇବେ। ଗୋଟେ ଏହା ହେଉଛି ସରକାରୀ କର୍ମଚାରୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଖବର। ଦେଖିବା ଆମେ ଏହି ଭିଡ଼ିଓରେ କ'ଣ ରହିଛି, କେଉଁମାନଙ୍କୁ କେତେ ପର୍ଯ୍ୟନ୍ତ ଘରଭଡ଼ା ମିଳିବ, କ'ଣ କ'ଣ କଣ୍ଡିସନ୍ସ ରହିଛି। ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ଆବଶ୍ୟକ ପଡ଼ୁଛି, କାହିଁକି ନା ଟୋଟାଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଡିଟେଲ୍ସକୁ। ଆପଣ ଦେଖନ୍ତୁ, ଯେତେବେଳେ Pay Commission, Seventh Pay Commission revision ହେଲା, ସେତେବେଳେ ରେକମେଣ୍ଡେସନ୍ କରିଥିଲେ। କିନ୍ତୁ ସେଭେନ୍ଥ ପେ ଇମ୍ପ୍ଲିମେଣ୍ଟ ହେଲା ପରେ ବି, 2017ରୁ ଇମ୍ପ୍ଲିମେଣ୍ଟ ହେଲେ ବି ଆଜିକୁ ପ୍ରାୟ 7 ବର୍ଷ ହେଲାନି, ଘର ଭଡ଼ା ବାବଦରେ ସେଭେନ୍ଥ ପେ କମିଶନ ଅନୁସାରେ କୌଣସି ସରକାରୀ କର୍ମଚାରୀମାନଙ୍କୁ ଦିଆଯାଇନଥିଲା। କିନ୍ତୁ ଆଜିଠାରୁ, ମାନେ ଆପଣମାନଙ୍କର 14 ମାର୍ଚ୍ଚରୁ ଏହି ରୁଲ୍ ଇମ୍ପ୍ଲିମେଣ୍ଟେସନ୍ ହେବ। ସୋ ଯେଉଁମାନେ ORSP rules 2017 ଅନୁସାରେ ଆପଏଣ୍ଟମେଣ୍ଟ ହେଇଛନ୍ତି ଏବଂ ସେଭେନ୍ଥ ପେ ଅନୁସାରେ ଦରମା ପାଉଛନ୍ତି, ସେମାନଙ୍କୁ ଏହି HRA ଆଲାୱେନ୍ସ ଲାଗୁ ହେବ। ତ ଦେଖିବା, ଏଥିପାଇଁ HRA ଦେବା ପାଇଁ ସରକାର ସମସ୍ତଙ୍କୁ ଗୋଟେ ପ୍ରକାର ଦେବ ନାହିଁ। ସୋ କର୍ମଚାରୀ କାମ କରୁଥିବା ଜାଗା ଅନୁସାରେ, ପ୍ଲେସ୍ ଅନୁସାରେ ଡିଟର୍ମିନେସନ୍ ହେବ HRA। ଯେଉଁମାନେ କି ସିଟିସ୍ରେ ରହୁଛନ୍ତି, ଯେଉଁଟାକି ମ୍ୟୁନିସିପାଲ କର୍ପୋରେସନ୍ ରହୁଛନ୍ତି, ଯେଉଁଟା ହେଉଛି ଭୁବନେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା, ସମ୍ବଲପୁର, ଏହି ପାଞ୍ଚଟି ସହରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ବେସିକ୍ ପେର 16% ରହିବ। ତାପରେ ଆସିଲା ଗ୍ରୁପ୍ ବି ସହର ଗୁଡ଼ିକ, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ବା ମ୍ୟୁନିସିପାଲିଟି ହେଉଛି। ସେଥିରେ ରହିଛି ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ଭବାନୀପାଟଣା, ବାରବିଲ, ଢେଙ୍କାନାଳ, ଝାରସୁଗୁଡ଼ା, କେନ୍ଦୁଝର, ବାରିପଦା, ପୁରୀ, ରାୟଗଡ଼ା, ରାଜଗାଙ୍ଗପୁର, ବ୍ରଜରାଜନଗର, ପାରାଦୀପ, ଜୟପୁର, ଜଟଣୀ, ସୁନାବେଡ଼ା, ଏତିକି ସହରମାନଙ୍କ ପାଇଁ ଦିଆଯିବ 12% ଘର ଭଡ଼ା। ବର୍ତ୍ତମାନ ଆମେ ଜାଣିବା ଅନ୍ୟ ଯେତିକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ଅଛି, ସେମାନଙ୍କ ପାଇଁ 8% ବେସିକ୍ ପେରେ ମିଳିବ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହେଉ, ମ୍ୟୁନିସିପାଲିଟି ହେଉ, ଅନ୍ୟ ସମସ୍ତ ସହର ପାଇଁ ଏତିକି 8% ମିଳିବ। ଏତିକି ଛାଡ଼ିକି ଯେତିକି ରୁରାଲ୍ ଏରିଆରେ କାମ କରୁଛନ୍ତି ସମସ୍ତ ସରକାରୀ କର୍ମଚାରୀମାନେ, ସେମାନଙ୍କର ବେସିକ୍ରେ 4% ହିଁ ପାଇବେ। ତ ଆପଣମାନେ ଏ ପ୍ରକାର ସିଟିସ୍ରେ ରହିଲେ 16%, ବି ସିଟିସ୍ରେ ରହିଲେ 12% ଏବଂ ଥାର୍ଡ଼ ରହିଲେ ଆପଣଙ୍କର ଟାଉନ୍ ଗୁଡ଼ିକ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିଲେ 8% ପାଇବେ ଏବଂ ସମସ୍ତ ରୁରାଲ୍ ଏରିଆ, ଗ୍ରାମାଞ୍ଚଳରେ ଥିବା ସରକାରୀ କର୍ମଚାରୀ 4% ସେମାନଙ୍କର ବେସିକ୍ ଉପରେ ପାଇବେ। ବର୍ତ୍ତମାନ ଆମେ ଦେଖିବା କ'ଣ ରହିଛି ନିୟମ। ଏଠି ଦେଖନ୍ତୁ, ବେସିକ୍ ପେ ମାନେ କେବଳ ଆପଣଙ୍କର ସେଭେନ୍ଥ ପେ ଅନୁସାରେ ଯେଉଁ ପେ ପାଉଛନ୍ତି, ସେଥିରେ ବେସିକ୍ ପେ ଉପରେ ଆପଣମାନେ 4% ପାଇବେ। ଆମେ ଗୋଟେ ଉଦାହରଣ ମାଧ୍ୟମରେ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଯଦି ଜଣେ ସରକାରୀ କର୍ମଚାରୀ 2200 ଗ୍ରେଡ୍ ପେରେ ବର୍ତ୍ତମାନ 25,000 ଟଙ୍କା ଯଦି ସେମାନଙ୍କର ରହିଛି, ତାହେଲେ ସେମାନେ ଘର ଭଡ଼ା ବାବଦରେ ଯଦି ଗ୍ରାମାଞ୍ଚଳ ରହୁଛନ୍ତି 4% ପାଇବେ ଏବଂ ଅନ୍ୟ ସହର ରହିଲେ 8% ପାଇବେ। ଯଦି ଆମେ ଗ୍ରାମାଞ୍ଚଳ ପାଇଁ ଦେଖିବା, କେତେ ହେଉଛି? 25,000 ହେଉଛି ସେମାନଙ୍କର ବେସିକ୍ ପେ କୁହାଯିବ। ସୋ 25,000ର ଆପଣ ଯଦି କ୍ୟାଲକୁଲେସନ୍ କରିବେ, ତାହେଲେ କେତେ ହେଉଛି? 25,000 ଏବଂ 4% ସେମାନେ ପାଇବେ, ତାହେଲେ 1000 ଟଙ୍କା ମାତ୍ର ପାଇବେ ସେମାନେ ଘର ଭଡ଼ା ବାବଦରେ। ଯଦି ସେମାନେ ରହିଛନ୍ତି ମ୍ୟୁନିସିପାଲିଟିରେ, ଯେକୌଣସି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିଛନ୍ତି, ତାହେଲେ ସେମାନେ 8% ପାଇବେ, ମାନେ 2000 ଟଙ୍କା ପାଇବେ। ସେହିପରି ଯଦି ସେମାନେ ରହୁଛନ୍ତି ଗ୍ରୁପ୍ ବି ସହରରେ ରହୁଛନ୍ତି, ତାହେଲେ 12% ପାଇବେ, ମାନେ 3000 ଟଙ୍କା ପାଇବେ। ଏଇଟା ଯଦି 25,000 ଟଙ୍କା ଆପଣଙ୍କର ବେସିକ୍ ପେ ହେଲେ। ଗୋଟେ ଉଦାହରଣ ଆମେ ଦେଖିଲୁ। ବର୍ତ୍ତମାନ ଆମେ ଦେଖିବା, ଯଦି ଜଣେ ସରକାରୀ କର୍ମଚାରୀ 4-2 ଗ୍ରେଡ୍ ପେରେ ଅଛନ୍ତି ଏବଂ ସେମାନେ ଯଦି ସେମାନଙ୍କର ବେସିକ୍ ହେଉଛି ମନେକର 52,000 ଟଙ୍କା, ତାହେଲେ କେତେ ପାଇବେ ଆମେ କ୍ୟାଲକୁଲେସନ୍ କରିବା। ଯଦି 52,000 ହେଲେ, ଆପଣମାନଙ୍କର ବେସିକ୍ ପେ ଯଦି 52,000 ଟଙ୍କା ହେଉଛି, 4-2 ଗ୍ରେଡ୍ ପେରେ ଅଛନ୍ତି, ତାହେଲେ ଆପଣଙ୍କୁ ଯଦି ଗ୍ରାମାଞ୍ଚଳ ରହୁଛନ୍ତି, ତାହେଲେ ଆପଣ ଯଦି A1 ସିଟିସରେ ରହୁଛନ୍ତି, ତାହେଲେ ଆପଣମାନେ 16% ପାଇବେ। ସୋ ଆମେ ଦେଖିବା, ଆପଣଙ୍କର 8,320 ଟଙ୍କା ଘର ଭଡ଼ା ବାବଦରେ ପାଇବେ। ଯଦି ଆପଣମାନେ ଗ୍ରୁପ୍ ବି ସହର ରହୁଛନ୍ତି, ତାହେଲେ ଆପଣମାନେ କେତେ ପାଇବେ ଆମେ ଯଦି ଦେଖିବା, 12% ଆପଣମାନେ ଆ ଉପରେ ପାଇବେ, ମାନେ ଆପଣମାନଙ୍କ 6,000 ଟଙ୍କା ପାଇବେ। ସେହିପରି ଗ୍ରାମାଞ୍ଚଳରେ ଯଦି ଆପଣମାନେ ରହୁଛନ୍ତି, ତାହେଲେ ଆପଣ କେତେ ପାଇବେ ଆମେ ଯଦି ଦେଖିବା, ଆପଣ 2,000 ଟଙ୍କା ଗ୍ରାମାଞ୍ଚଳରେ ଯଦି ଅଛନ୍ତି, ତା ଅନୁସାରେ ଆପଣମାନେ ଏହି ପ୍ରକାର ଘରଭଡ଼ା ପାଇବେ। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଜାଣିବା, ଦେଖିବା ଆମେ କ'ଣ କ'ଣ ନିୟମ ରହିଛି ଏଇ ଘରଭଡ଼ା ପାଇବା ପାଇଁ। ବେସିକ୍ ପେ ଆପଣମାନେ ଜାଣିପାରିଲେ। ତାପରେ ହେଉଛି, the government decided that house rent allowance would be admissible to the employees of the state government at the above rates. So ଏହି କଣ୍ଡିସନ୍ସ ହେଲେ ଆପଣ ପାଇପାରିବେ। ପ୍ରଥମ କଣ୍ଡିସନ ଦେଖନ୍ତୁ, a government employee staying in a hired accommodation living in his own house within 8 kilometers of headquarters shall be eligible to draw house rent allowance. ମାନେ ଆପଣମାନେ ଯଦି ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହୁଛନ୍ତି, ମନେକର ଭଦ୍ରକରେ ରହୁଛନ୍ତି ବା ଭଦ୍ରକରୁ 8 କିଲୋମିଟର ରେଡ଼ିୟସରେ ଆପଣ ଯଦି ଆପଣଙ୍କର ଷ୍ଟେସନ ରହିଛି, କାମ କରିବା ପ୍ଲେସ୍ ରହିଛି, ତାହେଲେ ବି ଆପଣ 12% ପାଇବେ। ସୋ ଏଠି ରେଡ଼ିୟସ୍ ଦେଖାହେଇଛି, 8 କିଲୋମିଟର ରେଡ଼ିୟସରେ ଆପଣ ଯେକୌଣସି ସହର ପାଖରେ ରହିଲେ ସେ ଅନୁସାରେ ଆପଣମାନେ ପାଇବେ। ସେହି ପ୍ରକାର ମ୍ୟୁନିସିପାଲ କର୍ପୋରେସନ୍ ହଉ, 8 କିଲୋମିଟର୍ସ ରେଡ଼ିୟସରେ ଯଦି ରହୁଛନ୍ତି, ତା ଅନୁସାରେ ଆପଣମାନେ ପାଇବେ। ତାପରେ ଆମେ ସେକେଣ୍ଡ କଣ୍ଡିସନ୍ ଦେଖିବା। A government employee who is living in a house belongs to him or his father, mother or owned by his wife or children who is staying in a hired accommodation will be eligible to get house rent allowance. ଯଦି ଆପଣ ନିଜ ଘର ରହୁଛନ୍ତି ବା ଆପଣଙ୍କ ସ୍ତ୍ରୀଙ୍କ ଘର ରହୁଛନ୍ତି ବା ଆପଣଙ୍କର ବାପା ମାଆଙ୍କର ଘର ରହୁଛନ୍ତି, ତାହେଲେ ବି ଆପଣମାନେ ହାଉସ୍ ରେଣ୍ଟ ପାଇବା ପାଇଁ ଏଲିଜିବଲ୍ ରହିବେ। କିନ୍ତୁ ଏଠି ଲେଖା ହେଇଛି, however, a government servant sharing government accommodation allotted by government to another government servant shall not be eligible to house rent allowance. ଯଦି ଆପଣ କୌଣସି ସରକାରୀ ଭବନରେ ରହୁଛନ୍ତି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସରେ ରହୁଛନ୍ତି, ସେଟା ଆପଣଙ୍କୁ ଦିଆଯାଇଥାଉ, ଅନ୍ୟ କାହାକୁ ବି ଦିଆଯାଇଥାଉ, ସରକାରୀ କ୍ୱାର୍ଟର ରହୁଛନ୍ତି, ତାହେଲେ ଆପଣମାନେ ହାଉସ୍ ରେଣ୍ଟ ଆଲାୱେନ୍ସ ପାଇଁ ଏଲିଜିବଲ୍ ନୁହେଁ। ଏଇଟା ଗୋଟେ ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆପଣ ଏଲିଜିବଲ୍ ହେବେନି ଯେତେବେଳେ ଆପଣ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସରେ ରହୁଛନ୍ତି। ନେକ୍ସଟ ଆମେ ଦେଖିବା ଆଉ ଗୋଟେ କଣ୍ଡିସନ କ'ଣ ରହିଛି। If both husband and wife are government servants and are posted at the same headquarters, house rent allowance will be payable to one of them. ଯଦି ୱାଇଫ୍ ଆଣ୍ଡ ହଜବେଣ୍ଡ ଦୁଇ ଜଣ କାମ କରୁଛନ୍ତି ସରକାରୀ କର୍ମଚାରୀ ଏବଂ ସେମାନେ ରହୁଛନ୍ତି ସେମ୍ ହେଡ଼କ୍ୱାର୍ଟର୍ସ ଏରିଆ ଭିତରେ, ତାହେଲେ ସେମାନଙ୍କ ଭିତରେ ଜଣକୁ ହିଁ ହାଉସ୍ ରେଣ୍ଟ ମିଳିବ, ଅନ୍ୟ ଜଣକୁ ଦିଆଯିବ ନାହିଁ। ଦେଖନ୍ତୁ, ଯେକୌଣସି ସରକାରୀ କର୍ମଚାରୀଙ୍କର ୱାଇଫ୍ ହଉ, ହଜବେଣ୍ଡ ହଉ, ଯଦି ପାଇଲେ ଦୁଇ ଜଣ ଭିତରେ କେବଳ ଜଣକୁ ହିଁ ହାଉସ୍ ରେଣ୍ଟ ଆଲାୱେନ୍ସ ମିଳିବ। ଏଇଟା ଜାଣିବା କଥା। ନେକ୍ସଟ ପଏଣ୍ଟ ଆମେ ଯଦି ଦେଖିବା, house rent allowance shall be admissible to government employee who refuses government accommodation when offered. ଯଦି ଆପଣଙ୍କୁ କ୍ୱାର୍ଟର ଦିଆଯାଇଛି, ଆପଣ ଯଦି ରେଫ୍ୟୁଜ୍ କରିଛନ୍ତି, ଆପଣ ନିଜେ ରହୁଛନ୍ତି, ତାହେଲେ ବି ଆପଣମାନଙ୍କୁ ଘର ଭଡ଼ା ଦିଆଯିବ। କିନ୍ତୁ ଯଦି ସରକାର ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସରୁ ଡିବାର କରିଦେଇଛନ୍ତି ଏବଂ ଆପଣଙ୍କୁ କୌଣସି ରୁଲ୍ସ ଭାଇଲେଟ୍ କରିଛନ୍ତି, ତାହେଲେ ଆପଣଙ୍କୁ ବାହାରେ ରହିଲେ ବି ଘର ଭଡ଼ା ଦିଆଯିବ ନାହିଁ। ଏଇଟା ଗୋଟେ କଣ୍ଡିସନ୍ ରହିଛି। ତାପରେ ରହିଛି ନେକ୍ସଟ ପଏଣ୍ଟରେ, house rent allowance during leave or transfer will be regulated by rule of 101 of Odisha Service Code, will be admissible during absence. ଯଦି ଆପଣ ହେଡ଼କ୍ୱାର୍ଟର୍ସରୁ ମାସେ କି 2 ମାସ ଟୁର୍ରେ ପଳାଇଛନ୍ତି ବା ଆବସେଣ୍ଟ ରହିଛନ୍ତି, ତାହେଲେ ବି ଆପଣ ଘର ଭଡ଼ା ପାଇଁ ଏଲିଜିବଲ୍ ରହିବେ। ନେକ୍ସଟ କଣ୍ଡିସନ୍ ଆମେ ଦେଖିବା, ଯଦି ଆପଣଙ୍କୁ ଡେପୁଟେସନରେ ଦିଆଯାଇଛି ବା ଟ୍ରେନିଂ ପିରିୟଡ଼ରେ ଆପଣ ଅନ୍ୟ ହେଡ଼କ୍ୱାର୍ଟର ରହୁଛନ୍ତି, ତାହେଲେ ବି ଆପଣମାନଙ୍କୁ ଦିଆଯିବ, ଘର ଭଡ଼ା ଦିଆଯିବ। ଆଉ ଗୋଟେ ପଏଣ୍ଟ ଲେଖା ଅଛି, ହାଉସ୍ ରେଣ୍ଟ ଆଲାୱେନ୍ସ ସସ୍ପେନ୍ସନ୍ ହେବା ସମୟରେ ବି ଆପଣଙ୍କୁ ଘର ଭଡ଼ା ଦିଆଯିବ, HRA ମିଳିବ, କିଛି ଅସୁବିଧା ନାହିଁ। ତାପରେ ରହିଛି, government employee shall furnish a certificate in the prescribed form along with its first claim for a house rent allowance and also in July of each month. ପ୍ରତିବର୍ଷ ଆପଣମାନେ ଜୁଲାଇ ମାସରେ HRA ବାବଦରେ ଗୋଟେ ଫର୍ମ ଫିଲ୍ଅପ୍ କରିକି ଦେବାକୁ ପଡ଼ିବ ଯେ ଆପଣମାନେ ଏହି ଏରିଆରେ ରହୁଛନ୍ତି, ତେଣୁ ସରକାର ଆପଣଙ୍କୁ ହାଉସ୍ ରେଣ୍ଟ ଦିଆଯାଉ ବୋଲିକି ଆପଣମାନେ ଗୋଟେ ଫର୍ମ ଦେବାକୁ ପଡ଼ିବ। ତ ଲାଷ୍ଟ ପଏଣ୍ଟ ଆମେ ଦେଖିବା, this shall be effected from its date of issue. ତ ଏହି ଲେଟର ଆମକୁ 14/3/2024ରେ ଇସ୍ୟୁ ହେଇଛି।
ତେଣୁ ଆପଣମାନଙ୍କୁ ମାର୍ଚ୍ଚ 2024 ଠାରୁ HRA ଲାଗୁ ହେବ, ତା ପୂର୍ବରୁ ନୁହେଁ। ସୋ ଏହା ରହିଛି ସମ୍ପୂର୍ଣ୍ଣ ଖବର HRA ଉପରେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟସରେ ଜଣାନ୍ତୁ। ସୋ ଏହି ପ୍ରକାର ଅପଡେଟ୍ସ ପାଇବା ପାଇଁ, ନୂଆ ନୂଆ ଏଜୁକେସନ୍ ରିଲେଟେଡ୍ ଖବର ପାଇବା ପାଇଁ ତୁରନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କରିଛନ୍ତି, ଅନ୍ୟମାନଙ୍କୁ କରିବା ପାଇଁ ଆପଣ ପ୍ରୋତ୍ସାହନ ଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।